ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ବାପୁ। ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିଥିବା ମହାନ ଯୁଗପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ଅହିଂସା ଉପାୟରେ ଦେଶରୁ ଇଂରେଜ ସରକାରଙ୍କୁ ତଡ଼ି ସ୍ୱାଧୀନତା ଆଣିଥିବା ମହାନ ପୁରୁଷ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ହିଁ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇପାରିଥିଲା। ସେହିପରି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଅକ୍ଟୋବର 2 ତାରିଖ 1904 ମସିହାରେ ଜନ୍ମଗ୍ରହଣ କରିଥିଲେ। ଶାସ୍ତ୍ରୀଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ପାକିସ୍ତାନ ସହ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇ ପାରିଥିଲା ଭାରତ। ଏହି ଦୁଇ ମହାପୁରୁଷଙ୍କୁ ତାଙ୍କ ଜନ୍ମ ଜୟନ୍ତୀରେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଉଛି ଭାରତ। ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମବାର୍ଷିକୀରେ ଆମେ ଆପଣଙ୍କୁ ତାଙ୍କ ବିଷୟରେ ଏପରି କିଛି କଥା କହିବୁ, ଯାହାକୁ ଆପଣ କ୍ୱଚିତ୍ ଜାଣିଥିବେ। ମହାତ୍ମା ଗାନ୍ଧୀଙ୍କ ନାଗରିକ ଅଧିକାର ଆନ୍ଦୋଳନ ବା ସିଭିଲ ରାଇଟ୍ସ ଆନ୍ଦୋଳନ ସମୁଦାୟ ଚାରି ମହାଦ୍ୱୀପ ଏବଂ 12ଟି ଦେଶରେ ବ୍ୟାପିଥିଲା। ମହାତ୍ମା ଗାନ୍ଧୀଙ୍କୁ ପାଞ୍ଚ ଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା, କିନ୍ତୁ ତାଙ୍କୁ ଏହି ପୁରସ୍କାର କେବେ ଦିଆଯାଇନଥିଲା। ଗାନ୍ଧୀଙ୍କ ମୃତ୍ୟୁର 21 ବର୍ଷ ପରେ ଗ୍ରେଟ୍ ବ୍ରିଟେନ ତାଙ୍କ ସମ୍ମାନାର୍ଥେ ଏକ ଡାକ ଟିକେଟ୍ ଜାରି କରିଥିଲା। ଗ୍ରେଟ୍ ବ୍ରିଟେନ ସେହି ଦେଶ ଥିଲା, ଯାହା ବିରୋଧରେ ବାପୁ ସ୍ୱାଧୀନତା ପାଇଁ ଲଢ଼ିଥିଲେ। ବିଶ୍ୱର ସର୍ବଶ୍ରେଷ୍ଠ ଉଦ୍ଭାବକ ଷ୍ଟିଭ୍ ଜବ୍ସ ମହାତ୍ମା ଗାନ୍ଧୀଙ୍କ ଜଣେ ପ୍ରଶଂସକ ଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଷ୍ଟିଭ୍ ଜବ୍ସ ଗୋଲ୍ଡ ଚଷମା ପିନ୍ଧୁଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ 13 ଥର ଗିରଫ କରାଯାଇଥିଲା। ସେ ତାଙ୍କ ସମଗ୍ର ଜୀବନରେ 17 ଥର ଅନଶନ କରିଥିଲେ। ଏହା ବ୍ୟତୀତ ଗାନ୍ଧିଜୀ କ୍ରମାଗତ 114 ଦିନ ଅନଶନରେ ବସିଥିଲେ। ଗାନ୍ଧିଜୀ ତାଙ୍କ ଜୀବନର 6 ବର୍ଷ 5 ମାସ ଜେଲରେ ବିତାଇଥିଲେ। ମହାତ୍ମା ଗାନ୍ଧୀଙ୍କ ଅନ୍ତିମ ସଂସ୍କାର ସମୟରେ ଶବଯାତ୍ରା 8 କିଲୋମିଟର ଲମ୍ବ ଥିଲା। ଭାରତ ବାହାରେ ବିଶ୍ୱର ବିଭିନ୍ନ ଦେଶରେ 48ଟି ରାସ୍ତା ରହିଛି, ଯାହା ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ। ଅନ୍ୟପକ୍ଷରେ ଭାରତର ଛୋଟ ସଡ଼କ ବ୍ୟତୀତ ସମଗ୍ର ଦେଶରେ ଗାନ୍ଧିଜୀଙ୍କ ସମ୍ମାନାର୍ଥେ 53ଟି ବଡ଼ ରାସ୍ତା ରହିଛି। 1930 ମସିହାରେ ଟାଇମ୍ସ ପତ୍ରିକା ଦ୍ୱାରା ମହାତ୍ମା ଗାନ୍ଧୀଙ୍କୁ ମ୍ୟାନ୍ ଅଫ୍ the year ଘୋଷିତ କରାଯାଇଥିଲା। ମହାତ୍ମା ଗାନ୍ଧୀ ଜଣେ ମହାନ ଲେଖକ ଥିଲେ। ତାମିଲନାଡୁର ମଦୁରାଇ ସହରରେ 1959 ମସିହାରେ ଗାନ୍ଧୀ ମେମୋରିଆଲ ସଂଗ୍ରହାଳୟ ପ୍ରତିଷ୍ଠିତ ହୋଇଥିଲା। ଏହା ଗାନ୍ଧୀ ସଂଗ୍ରହାଳୟ ଭାବରେ ମଧ୍ୟ ଜଣାଶୁଣା। ଏଥିରେ ରକ୍ତ ଜୁଡୁବୁଡୁ କପଡ଼ା ରହିଛି, ଯାହା ନଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିବା ଦିନ ସେ ପିନ୍ଧିଥିଲେ। ଯେତେବେଳେ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ଅଭିଭାଷଣ ରଖୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ସେହି ସଭାରେ ଉପସ୍ଥିତ ନଥିଲେ। ବ୍ୟୁରୋ ରିପୋର୍ଟ, ଜନଖବର।